ପୁରୁଣା ଭୁବନେଶ୍ୱରରୁ ଠାବ ହେଲା ଆଉ ଏକ ପ୍ରାଚୀନ ମନ୍ଦିର ଚଟାଣ। ଶୁକସାରୀ ମନ୍ଦିରର ଉତ୍ତର ପୂର୍ବ ଦିଗରେ ମାଟି ତଳୁ ମିଳିଛି ଏହି ପୁରାତନ ମନ୍ଦିରର ପୃଷ୍ଠଭୂମି। ଶୁକସାରୀ ମନ୍ଦିରର ବହୁ ପୂର୍ବରୁ ଏହି ମନ୍ଦିର ନିର୍ମିତ ହୋଇଥିବା ଉଦ୍ଧାର ଭଗ୍ନାବଶେଷରୁ ଜଣାପଡ଼ିଛି। ଶୁକସାରୀ ମନ୍ଦିରଠାରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଅଞ୍ଚଳରେ ମାଟି ତଳେ ଅନେକ ମନ୍ଦିର ପୋତି ହୋଇ ରହିଥିବା ସନ୍ଦେହ କରାଯାଉଛି। ମାଟି ତଳେ ପୋତି ହୋଇ ରହିଛି ମନ୍ଦିରର ପୃଷ୍ଠଭାଗ। ଖାଲି ମନ୍ଦିରର ଚଟାଣ ନୁହେଁ, ବରଂ ପ୍ରାଚୀନ ମନ୍ଦିରର କିଛି ମୂର୍ତ୍ତିର ଭଗ୍ନାବଶେଷ ମଧ୍ୟ ମିଳିଛି। ପୁରୁଣା ଭୁବନେଶ୍ୱରରେ ଥିବା ଶୁକସାରୀ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରୁ ଏହି ପ୍ରାଚୀନ ମନ୍ଦିରର ଭଗ୍ନାବଶେଷ ମିଳିଛି। 6 ମାସ ପୂର୍ବରୁ ଏଠାରେ ଖନନ କାର୍ଯ୍ୟ ଚଳାଇଥିଲା ଏଏସ୍ଆଇ। ଆଉ ଏବେ ପୁଣି ଖନନ କାର୍ଯ୍ୟ ଚଳାଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ତେବେ ବର୍ତ୍ତମାନ କେବଳ ମନ୍ଦିରର ପୃଷ୍ଠଭାଗ ମିଳିଥିବା ବେଳେ ତାର ଆଖପାଖ ଅଞ୍ଚଳରେ ମଧ୍ୟ ମାପଚୁପ କରାଯାଇଛି।
इसका जो फीचर्स अभी लग रहा है कि सारी टेम्पल से पहले का जा रहा है, तो अभी अब यहाँ पे वेजिटेशन क्लीनिंग हो रहा है, धीरे धीरे हम लोग आगे बढ़ेंगे। हो सकता है कि और भी टेम्पल के बेस मिले। अभी एग्जैक्टली तो हम लोग नहीं बता सकते हैं कि कितना टेम्पल मिलेगा, लेकिन और भी हो सकता है, क्योंकि ये एक बहुत बड़ा परिसर है। जैसे कि लिंगराज टेम्पल का परिसर देख सकते हैं कि उसमें बहुत सारा टेम्पल है, छोटे से श्राइन्स हैं, तो यहाँ भी बहुत सारे टेम्पल्स होंगे।
ଏଇ ଯେଉଁ ସାରି ମନ୍ଦିରର ଉତ୍ତର ପୂର୍ବ ଦିଗରେ ଗୋଟିଏ ଅନ୍ୟ ଏକ ମନ୍ଦିରର ଭଗ୍ନାବଶେଷ ମିଳିଛି, ମାନେ ଯାହାକୁ ଫାଉଣ୍ଡେସନ୍ କୁହା, ମୂଳଦୁଆ ବା ଫାଉଣ୍ଡେସନ୍ କୁହା। ଏଇଠି ତିନିଟା ମୋଲ୍ଡିଂସ୍ ଅଛି, ସେଥିପାଇଁ ୟାକୁ ମାନେ ଏମାନଙ୍କ ଠାରୁ ଆର୍ଲି ଭଳିଆ ପ୍ରିଲିମିନାରୀ ତାନେ ଜଣାପଡ଼ୁଛି।
ଏଏସ୍ଆଇ ସୂଚନା ଅନୁସାରେ ଗତ ଜାନୁଆରୀ ମାସରୁ ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳରେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେତେବେଳେ ଅନେକ ବେଆଇନ ଜବରଦଖଲ ଖନନ ବେଳେ ପ୍ରାଚୀନ କୀର୍ତ୍ତିରାଜି ମିଳିଥିଲା। ଗତକାଲିଠାରୁ ପୁଣି ଥରେ ଖନନ କାର୍ଯ୍ୟ ବେଳେ ଶୁକସାରୀ ମନ୍ଦିର ଉତ୍ତର ପୂର୍ବ ଦିଗରେ ମିଳିଛି ଆଉ ଏକ ମନ୍ଦିରର ପୃଷ୍ଠଭୂମି। ଏହାକୁ ନେଇ ଶୁକସାରୀ ମନ୍ଦିରଠାରୁ ପାଖାପାଖି 300 ମିଟର ଦୂର ବିନ୍ଦୁସାଗର ପର୍ଯ୍ୟନ୍ତ ଖନନ କରିବ ଏଏସ୍ଆଇ। ଅଞ୍ଚଳରେ ଆହୁରି 2ରୁ 3ଟି ମନ୍ଦିର ମାଟି ତଳେ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି।
नॉर्थ ईस्टर्न कॉर्नर पे हम लोग जब काम कर रहे हैं, अभी दोबारा चालू किया हमने, तो हमें एक मंदिर का बेस और मिला है और उम्मीद है कि इस तरह के छोटे छोटे टेम्पलों का बेस बिंदु सागर तक हमें मिले। ये जो खनन चल रहा है, जो एक्सकवेशन चल रहा है, हम लोग चाहते हैं कि इसको एक्सटेंड करके सारी देवल से बिंदु सागर के एज तक लेके जाएं और देखें क्या क्या है इसके अंदर। हम लोग इस एरिया में जो सुखसारी एरिया जो एरिया है, इसको डेवलप करेंगे और जितने टेम्पल हैं उसको एक्सपोज करके we will keep it for public to see it कि क्या यहाँ पर डेवलपमेंट था टेम्पल आर्किटेक्चर का, वो हम बताएंगे।
ବିଶ୍ୱ ଐତିହ୍ୟ ତାଲିକାରେ ଏକାମ୍ର କ୍ଷେତ୍ରକୁ ସାମିଲ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜୋରସୋରରେ ଆଗେଇ ଚାଲିଥିଲା ଏକାମ୍ର କ୍ଷେତ୍ରରେ ସୌନ୍ଦର୍ଯ୍ୟକରଣ କାମ। ଆଉ ଏହି ସମୟରେ ହିଁ ମାଟି ତଳୁ ଉଦ୍ଧାର ହୋଇଥିଲା ପ୍ରାଚୀନ କୀର୍ତ୍ତିରାଜିର ଭଗ୍ନାବଶେଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।